ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଦର୍ଶକ ବନ୍ଧୁ, ସାରା ଦୁନିଆ ଜାଣିଛି ଜଗତର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଘଟଗାଁ ପୀଠରେ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ସେହି ସଙ୍କଟହାରିଣୀ ମା ତାରିଣୀକୁ ଦର୍ଶନ କରିବା ପାଇଁ ଆଜି ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ନେଇଯିବ ସେଇ ମା ତାରିଣୀ ମନ୍ଦିରକୁ। କିନ୍ତୁ ଦର୍ଶକ ବନ୍ଧୁ, ଘଟଗାଁ ପୀଠର ସେଇ ମା ତାରିଣୀ ମନ୍ଦିର ନୁହଁ, ଆମେ ଆଜି ଯିବା କେନ୍ଦୁଝର ସହରର ବଡ଼ଡେରାରେ ଥିବା ମା ତାରିଣୀ ମନ୍ଦିରକୁ। ଖୁବ୍ ସୁନ୍ଦର ସାଜସଜା, ଗଛଲତାର ଗହଣ ମଧ୍ୟରେ ଶାଳବଣର ଭ୍ରମ ସୃଷ୍ଟି କରି ଶାନ୍ତ ପରିବେଶର ବାତାବରଣ ମଧ୍ୟରେ ଗଢ଼ାଯାଇଛି ସାରା ଦୁନିଆର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର। କେନ୍ଦୁଝର ସହରର ବଡ଼ଡେରାଠାରେ ଏହି ପବିତ୍ର ମା ତାରିଣୀଙ୍କ ପୀଠ ସତରେ ସଭିଙ୍କୁ ଖୁବ୍ ଆକୃଷ୍ଟ କରିଛି। ଦୁଃଖ ନିବାସିନୀ ସଙ୍କଟହାରିଣୀ ଏକା ସେ ତାରିଣୀ ମା, ପଣନ୍ତ ଘୋଡ଼େଇ ରଖିଛି ସଭିଙ୍କୁ ସେ ଏକା ଆମ ସାହା। ଦର୍ଶକ ବନ୍ଧୁ, ରୀତିନୀତି ଅନୁସାରେ ମାଙ୍କ ପୂଜାବିଧି କାର୍ଯ୍ୟକ୍ରମ ପ୍ରତ୍ୟହ ଚାଲୁ ରହିଛି। ମାଙ୍କ ଅତି ପ୍ରିୟ ମନ୍ଦାର ଫୁଲ ଆଉ ନଡ଼ିଆରେ ପରିପୂର୍ଣ୍ଣ ରହିଥାଏ ମାଙ୍କ ଆସ୍ଥାନ। ଖୁବ୍ ସୁନ୍ଦର ଭାବରେ ମାଙ୍କ ଆସ୍ଥାନ ତିଆରି ହୋଇଥିବା ବେଳେ ସେହି ଆସ୍ଥାନରେ ମା ତାରିଣୀଙ୍କ ସ୍ଥାପନା ଖୁବ୍ ସୁନ୍ଦର ଭାବରେ କରାଯାଇଛି। ପୂଜା ପାଇଁ ମାଙ୍କ ଆବଶ୍ୟକୀୟ ଜିନିଷ ମଧ୍ୟ ସେଠାରେ ରଖାଯାଇଥାଏ, ଯାହାଫଳରେ କି ପୂଜା ସମୟରେ ପୂଜକ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ମାଙ୍କୁ ଦର୍ଶନ କରିବା ପାଇଁ ଯିବା ପୂର୍ବରୁ ସର୍ବପ୍ରଥମେ ମା ବୃନ୍ଦାବତୀଙ୍କୁ ଦର୍ଶନ କରିବା ପାଇଁ ମା ବୃନ୍ଦାବତୀଙ୍କୁ ଖୁବ୍ ସୁନ୍ଦର ଭାବରେ ସ୍ଥାପନ କରିଛନ୍ତି, ଯାହାକି ସେ ମନ୍ଦିର ବେଢ଼ାର ଖୁବ୍ ଆକର୍ଷଣ ବର୍ଦ୍ଧନ କରୁଛି। ନୀରବ ହୋଇ ସାରା ଦୁନିଆକୁ ନିଜ ପଣତ କାନିକୁ ଘୋଡ଼ାଇ ରଖିଛନ୍ତି ମା ତାରିଣୀ। ଦୁଃଖ ଦୁର୍ଦ୍ଦଶା ମହାବିପତ୍ତି ଯେମିତି ମା ଅବସ୍ଥାନ କରିଥିବା ସାରା ଦୁନିଆକୁ ଆସି ନପାରେ, ସେଥିପାଇଁ ସଦା ସର୍ବଦା ଚେଷ୍ଟିତ ହୋଇ ସାରା ଦୁନିଆକୁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ଶାନ୍ତିରେ ରଖିବା ପାଇଁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେବା ପାଇଁ ଆଉ ସୁଖ ଶାନ୍ତିରେ ସନ୍ତାନ ସନ୍ତତିଠୁ ଆରମ୍ଭ କରି ପଶୁପକ୍ଷୀ ଅନେକ ଜୀବଜନ୍ତୁ କେମିତି ସୁଖ ଶାନ୍ତିରେ କାଳାତିପାତ କରିବେ, ସେଇଥିପାଇଁ ମା ସାରା ଦୁନିଆକୁ ଚାହିଁ ବସିଛନ୍ତି ଆଉ ସମସ୍ତଙ୍କୁ ସୁଖ ଦୁଃଖର ସାଥୀ ହେବା ପାଇଁ ସବୁବେଳେ ଚେଷ୍ଟିତ ରହିଛନ୍ତି ଆମ ପ୍ରିୟ ମା ତାରିଣୀ। ଜୀବଜଗତର ଦୁଃଖ ସୁଖ, ବିପଦ ଆପଦ ସବୁକୁ ନିଜ ଆଖିରେ ଦେଖି ନୀରବ ହୋଇ ଚାହିଁ ରହିଛନ୍ତି ମା ତାରିଣୀ। ମୋ ସନ୍ତାନମାନଙ୍କ ପାଖକୁ କେବେ ଦୁଃଖ ବିପଦ ମାଡ଼ି ନ ଆସୁ, ସବୁବେଳେ ସେ ଚିନ୍ତିତ ଅବସ୍ଥାରେ ରହିଥାନ୍ତି। ହସଖୁସିର ସଂସାର ଭିତରେ ଜୀବଜଗତ ସୁନ୍ଦର ଭାବରେ କାଳାତିପାତ କରନ୍ତୁ। ଆଉ ବିରାଟକାୟ ପୃଥିବୀ ବକ୍ଷରେ ଲମ୍ବି ଯାଇଥିବା ଜୀବନର ବିରାଟକାୟ ଚଲାପଥ ସବୁବେଳେ କୁସୁମିତ ହେଇ ରହୁ। ସବୁବେଳେ ଜୀବଜଗତ ତଥା ମାନବ ସମାଜ ସୁଖ ଶାନ୍ତିରେ ଚଳପ୍ରଚଳ କରି ତାଙ୍କର ଚଞ୍ଚଳମୟ ଜୀବନକୁ ଶାନ୍ତି ଆଉ ସୁଖରେ ଭରି ଦିଅନ୍ତୁ। ସେଇଥିପାଇଁ ସବୁବେଳେ ମା ଚାହିଁ ରହିଛନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଦର୍ଶକ ବନ୍ଧୁ, ସବୁରି ମଙ୍ଗଳ ପାଇଁ ମା ତାରିଣୀ ଆଜି ଅବସ୍ଥାପିତ ହୋଇଛନ୍ତି। ଦୁଃଖ ସୁଖ ଆସୁ, ବିପଦ ଆସୁ, ରୋଗ ବ୍ୟାଧି ହେଉ, ସବୁରି ସାହାରା ନେଇଥାନ୍ତି ଏଇ ମାଆଙ୍କ ଉପରେ। ଆଉ ମା ମଧ୍ୟ ଭକ୍ତଙ୍କର ସୁଖ ଶାନ୍ତି, ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ସବୁବେଳେ ସବୁ ସମୟରେ ଆଶୀର୍ବାଦ କରିଥାନ୍ତି। ଆଉ ତାଙ୍କର ସନ୍ତାନ କେମିତି ସୁରୁଖୁରୁରେ କାଳାତିପାତ କରିବେ, ସେଇଥିପାଇଁ ମା ତୀକ୍ଷ୍ଣ ଦୃଷ୍ଟିରେ ରଖିଛନ୍ତି। ମାଆଙ୍କ ସେଇ ମନ୍ଦିର ବେଢ଼ାରେ ରହିଛି ମନକୁ ଚୋରେଇ ନେଲା ଭଳି ସୁନ୍ଦର ମନଛୁଆଁ ପାର୍କଟିଏ, ଯେଉଁ ପାର୍କ ମଧ୍ୟରେ ବିଭିନ୍ନ ପଶୁପକ୍ଷୀଙ୍କ ଷ୍ଟାଚୁ ରଖି ପାର୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ଏହି ପାର୍କ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଜୀବନ୍ତ ପ୍ରତିଛବି ହୋଇ ରହିଥିବା ବେଳେ ମା ତାରିଣୀକୁ ଦର୍ଶନ କରି ଶ୍ରଦ୍ଧାଳୁ ପାର୍କର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଭୁଲନ୍ତି ନାହିଁ। ସବୁଜ ସୁନ୍ଦର ଶାନ୍ତ ପରିବେଶର ଏକ ମନଲୋଭା ପରିବେଶ ବଡ଼ଡେରାରେ ଥିବା ଏହି ତାରିଣୀ ମନ୍ଦିରକୁ ଆକର୍ଷିତ କରିଦେଉଛି। ଆଧ୍ୟାତ୍ମିକତାର ଶାନ୍ତ ପରିବେଶ ମଧ୍ୟରେ ବିଶ୍ୱାସର ଭକ୍ତି ଭାବନା ସୃଷ୍ଟି ହୋଇଥିବା ହୃଦୟକୁ ପାର୍କର ସୌନ୍ଦର୍ଯ୍ୟକରଣ ଅଧିକ ମଜବୁତ କରିଦେଇଥାଏ। ମା ତାରିଣୀଙ୍କ ପ୍ରିୟ ସ୍ଥାନ ଶାଳବଣ। ଶାଳବଣ ଗହଣରେ ସମୟ କାଟିବା ପାଇଁ ମା ତାରିଣୀ ଅଧିକ ଭଲ ପାଉଥିବା ଯୋଗୁଁ ଶାଳବଣର ଭ୍ରମ ସୃଷ୍ଟି କରିବା ପାଇଁ ବଡ଼ଡେରା ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଏକ ପାର୍କର ଅତୁଳନୀୟ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି, ଯାହାକି ଏହି ମାଆଙ୍କ ମନ୍ଦିର ବେଢ଼ାକୁ ନ ଆସିବା ପର୍ଯ୍ୟନ୍ତ ଅନୁଭବ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ମା ହିଁ ଜଗତର ତାରିଣୀ। ସାରା ଜଗତକୁ ସେ ତାଙ୍କ ପଣତ କାନିରେ ଘୋଡ଼େଇ ରଖିଛନ୍ତି। ବିପଦ ଆପଦ, ଝଡ଼ ଝଞ୍ଜା, ଦୁଃଖ ଦୁର୍ବିପାକରୁ ତାଙ୍କ ପଣତ ତଳେ ସଦା ସର୍ବଦା ଘୋଡ଼େଇ ରଖିଥାନ୍ତି। ଦର୍ଶକ ବନ୍ଧୁ, ଜୀବନରେ କେବେ ବି ଥରେ ସମୟ ବାହାର କରି କେନ୍ଦୁଝର ସହରର ବଡଡେରା ସ୍ଥିତ ଥିବା ମା ତାରିଣୀଙ୍କ ମନ୍ଦିରକୁ ଆସିବା ପାଇଁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ମା ତାରିଣୀଙ୍କୁ ଦର୍ଶନ କରି ସାରିବା ପରେ ଏବେ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ବିରତି ନେଉଛି। ପୁଣି ଏକ ନୂତନ ଅଧ୍ୟାୟରେ ଭିଜିଟ୍ କ୍ଲବ୍ ଓଡ଼ିଆର ରଙ୍ଗୀନ ପରଦାରେ ଦେଖା ହେବା। ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।